ସମ୍ବଲ ହିଂସା ପଛରେ ଦାଉଦ ଏବଂ ଆଇଏସ୍ଆଇର ହାତ। ୟୁଏଇରେ ରଚାଯାଇଥିଲା ଦଙ୍ଗା ଷଡ଼ଯନ୍ତ୍ର। ଉତ୍ତରପ୍ରଦେଶ ପୋଲିସ ପକ୍ଷରୁ କୋର୍ଟରେ ଦାଖଲ କରାଯାଇଥିବା ବା ଦାଖଲ ହୋଇଥିବା ଚାର୍ଜସିଟ୍ରୁ ଏସବୁ ତଥ୍ୟ ସାମ୍ନାକୁ ଆସିଛି। ନଭେମ୍ବର 24 ତାରିଖରେ ହୋଇଥିବା ହିଂସାକାଣ୍ଡର 4000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ୟୁପିର ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଏସ୍ଆଇଟି। ଏହି ହିଂସାକାଣ୍ଡରେ 5 ଜଣଙ୍କର ମୃତ୍ୟୁ ହୋଇଛି, ବହୁ ଲୋକ ଆହତ ହୋଇଥିଲେ। ଚାର୍ଜସିଟ୍ରୁ ଜଣାପଡ଼ିଛି ଯେ ସମ୍ବଲ ଅଞ୍ଚଳର ସାରିକ ସଥା ନାମକ ଜଣେ ବ୍ୟକ୍ତି, ଯିଏକି ୟୁଏଇରେ ରହୁଛନ୍ତି, ସେ ହିଁ ମୁଖ୍ୟ ଅଭିଯୁକ୍ତ। ସାରିକ ପୂର୍ବରୁ ଏକ କାର୍ ଚୋରି ଗ୍ୟାଙ୍ଗ ଚଳାଉଥିଲେ। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରୁ 300ରୁ ଅଧିକ କାର୍ ଚୋରି ହୋଇଥିଲା। ସାରିକଙ୍କ ସହିତ ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମ୍ ଏବଂ ପାକିସ୍ତାନର ଆଇଏସ୍ଆଇ ସହିତ ସମ୍ପର୍କ ଥିବା ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି। ହିଂସାକାଣ୍ଡ ରଚିବା ପରେ ସାରିକ ନକଲି ପାସପୋର୍ଟ ସହାୟତାରେ ଦେଶ ବାହାରକୁ ପଳାଇଥିଲା। ସାରିକର ସମ୍ବଲରେ ରାଜନୈତିକ ସମ୍ପର୍କ ଭଲ ଥିଲା। ପୋଲିସ ପାକିସ୍ତାନ ଏବଂ ଆମେରିକା ନିର୍ମିତ ଗୁଳି ଜବତ କରିଛି। ହିଂସା ପାଇଁ ସମ୍ବଲର ବହୁତ ଲୋକଙ୍କ ପାଖକୁ ବେଆଇନ ଭାବରେ ଟଙ୍କା ମଧ୍ୟ ଆସିଥିବା ତଦନ୍ତରୁ ସ୍ପଷ୍ଟ ହୋଇଛି। ଚାର୍ଜସିଟ୍ରେ ଥିବା ନାଁ ମଧ୍ୟରୁ 79 ଜଣ ଏବେ ଜେଲ୍ରେ ଅଛନ୍ତି।